ନମସ୍କାର, ବର୍ତ୍ତମାନ ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ହେଡଲାଇନ୍ସ ଉପରେ। ଆଜିଠୁ ଜନ୍ମବେଦୀରେ ଲୀଳା କରିବେ ଲୀଳାମୟ। ଭକ୍ତଙ୍କୁ ଦର୍ଶନ ଦେବା ସହ ଶ୍ରଦ୍ଧାଳୁଙ୍କୁ ମିଳିବ ଆଡ଼ପ ଅବଢ଼ା। ଗତକାଲି ସନ୍ଧ୍ୟାରେ ଗୋଟି ପହଣ୍ଡିରେ ବଡ଼ ଭାଇ ବଳରାମ, ଭଉଣୀ ସୁଭଦ୍ରାଙ୍କ ସହ ଆଡ଼ପ ମଣ୍ଡପ ବିଜେ କରିଥିଲେ ପ୍ରଭୁ ଜଗନ୍ନାଥ। ଆମେରିକା ସଂସଦକୁ ସମ୍ବୋଧିତ କଲେ ମୋଦି। କହିଲେ, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ନେଇ ଦୁଇ ଦେଶ ମଧ୍ୟରେ ସୁଦୃଢ଼ ହୋଇଛି ସମ୍ପର୍କ। ଆତଙ୍କବାଦ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ମଧ୍ୟ ରଖିଲେ ମତ। ହ୍ୱାଇଟ୍ ହାଉସରେ ମୋଦିଙ୍କୁ କରାଯାଇଥିଲା ରାଜକୀୟ ସ୍ୱାଗତ। ଆଜି ପାଟନାରେ ବିଜେପି ବିରୋଧୀ ଦଳଙ୍କ ମହାମେଳି। 24 ନିର୍ବାଚନ ପାଇଁ ଏକାଠି ହୋଇ କେନ୍ଦ୍ରର ଶାସକ ଦଳ ବିରୁଦ୍ଧରେ ରୋଡମ୍ୟାପ୍ ପ୍ରସ୍ତୁତ କରିବେ 20ଟି ରାଜନୈତିକ ଦଳ। ଗତକାଲି ଲାଲୁ ଯାଦବ ଏବଂ ନୀତିଶ କୁମାରଙ୍କୁ ଭେଟିଥିଲେ ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗତକାଲି ବରଗଡ଼ରେ ବିଜେପି କର୍ମକର୍ତ୍ତାଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ଆଜି ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଭବାନୀପାଟଣାରେ ହେବାକୁ ଥିବା ସମାବେଶରେ ଦେବେ ଯୋଗ। ବହୁ ପ୍ରତୀକ୍ଷା ପରେ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମ ବର୍ଷା ସହ ମାଲକାନଗିରି, କୋରାପୁଟ, ଗଜପତିରେ ପ୍ରବେଶ କଲା ମୌସୁମୀ। ଉପକୂଳରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 2ରୁ 3 ଦିନ ମଧ୍ୟରେ ସାରା ଓଡ଼ିଶା ଛୁଇଁବ ମୌସୁମୀ।